ପ୍ରଥମତଃ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇ ଆସିଲି। ଆଶା କରୁଛି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଷ୍ଟାର୍ଟିଂରୁ ଆପଣମାନେ ଦେଖିଲେ କି ବିରିକୁ ବାଟିକି ତାକୁ ରଖିଲି, ସେଇଟାର ରିଜିନ୍ ଅଛି, କ'ଣ ପାଇଁ ରଖିଲି ସେଇଟା ମୁଁ ପରେ କହିବି। ତ ଆପଣମାନେ ଦେଖିଲେ କି ଡାଲମା ଅଲରେଡ଼ି ସିଝିକି ଥୁଆ ହେଇଛି, ଖାଲି ଛୁଙ୍କ ଦିଆହେବ। ଆଉ ଏଇଠି ମୋର ଭାତ ବି ହେଇସାରିଲାଣି, ଅରୁଆ ଭାତ। ଏଇଠି ମୋର ଆମ୍ବ ଆଉ ଟମାଟୋ କଟାଇକି ଥୁଆ ହେଇଛି, କାରଣ ଖଟା ହେବ, କିନ୍ତୁ ଏବେ ନୁହେଁ, ପୂଜାରୁ ଆସିଲା ପରେ ଯାଇକି ଖଟା ମୁଁ କରିବି। ଆପଣମାନେ ଭାବୁଥିବେ କେଉଁ ପୂଜାରୁ ଆସିଲା ପରେ ମୁଁ ଖଟା କରିବି, ତ ସେ ହେଉଛି ଏଇ ଚୈତ୍ର ମାସର ଶେଷ ମଙ୍ଗଳବାର। ଏଇ ମାସରେ ତ ଚାରିଟା ମଙ୍ଗଳବାର ପଡ଼ିଥିଲା, କେଉଁ କେଉଁ ମାସରେ ପାଞ୍ଚଟା ବି ପଡ଼େ। ଆଉ ଯେହେତୁ ଆଉ ବାକି ତିନିଟା ମଙ୍ଗଳବାରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଯେଉଁ ପୂଜା ହେଉଥିଲା, ତ ଭାବିଲି କି ଲାଷ୍ଟ, ଯେହେତୁ ଲାଷ୍ଟ ମଙ୍ଗଳବାର ଅଛି, ଶେଷ ମଙ୍ଗଳବାର, ଭଲସେ ବି ପୂଜାପୂଜି ହୁଏ, ତାପରେ ଅରୁଆ ଖିଆ ବି ହୁଏ, ତ ଭାବିଲି କି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆମର ତ ଏଇପଟ ସାଇଡ଼୍ରେ ଚାରିପାଳି ପୂଜା ହୁଏ, ମାନେ ଚୈତ୍ର ମାସରେ ଯେତିକିଟା ମଙ୍ଗଳବାର ପଡ଼େ ସେତିକିଟା ପୂଜା ହୁଏ। କିନ୍ତୁ ମୁଁ ଦେଖିଛି ଆଉ ଅନ୍ୟ ଗାଁ ମାନଙ୍କରେ ସେମାନେ କିନ୍ତୁ ପାଞ୍ଚଟା ମଙ୍ଗଳବାର ପୁରା ପୂରଣ କରନ୍ତି। ସେ ଚୈତ୍ର ମାସରେ ଚାରିଟା ଗଲା ପରେ ବି ଯଦି ବଳକା ବୈଶାଖ ମାସରୁ ଗୋଟେ ପଡ଼ୁଛି, ତାହେଲେ ସେ ବୈଶାଖ ମାସର ମଙ୍ଗଳବାର ବି ମିଶେଇକି ମାନେ ପାଞ୍ଚଟା ଯାକ ପୂରଣ କରନ୍ତି। ମାନେ ଏଇ କଥା ଅନ୍ୟ ଗାଁ ମାନଙ୍କରେ ଅଛି ବୋଲି କହିଲେ, ଆମ ନଣନ୍ଦ ଯେଉଁ ଗାଁରେ ବାହା ହେଇଛନ୍ତି, ତ ତାଙ୍କର ସେପଟେ ଏଇ ଜିନିଷଟା ଅଛି। ତ ସେ କୁହନ୍ତି କି ନାଇଁ, ଆମର ଯାହା ବି ହେଲେ ପାଞ୍ଚଟା ଆମେ ମଙ୍ଗଳବାର ପୂରଣ କରୁ, ମାନେ ପୂରଣ କରୁ। ତ ଆମର ତ ଚାରିଟା ଅଛି, ତ ଯେହେତୁ ଆଜି ଶେଷ, ଆଉ ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ରୋଷେଇବାସ ତ ଦେଖିଲେ, ଆଉ ଠାକୁର ପୂଜା ବି ଅଲରେଡ଼ି ଏଇଠି ସରିବା ସରିବା ଉପରେ। ତାହେଲେ ଆପଣମାନେ ଦେଖୁଥାନ୍ତୁ ଆମର କେମିତି କ'ଣ ପୂଜା ଆଗକୁ ହେଉଛି। ଅଳ୍ପ ତ ସରିଲାଣି, ଆଉ ଯାହା ବି କିଛି ଅଛି, କେମିତି କ'ଣ ହେଉଛି, ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ ପାଇଁ ବିରି ବାଟୁଛି, ସେଇଟା ମୁଁ ପରେ କହିବି। ତ ତାର ରିଜିନ୍ ହେଲା ଏଇଠି ଗେଟେଇ କରିବାର, ଯେହେତୁ ଲାଷ୍ଟ ମଙ୍ଗଳବାର ଅଛି, ଆଉ ଆପଣମାନେ ଜାଣିଥିବେ ମଙ୍ଗଳବାର ଲାଷ୍ଟ ପାଳିରେ ଗେଟେଇ ପୂଜା ହୁଏ। ଦାଣ୍ଡରେ ପୂଜା ସରିବା ପରେ ଘରେ ଆସିକି ଏମିତି ପିଠା କରିକିନା ତାକୁ ପାଣି ଛଡ଼ାନ୍ତି। ଯେଉଁ ତାରିଣୀ କିଣିକି ରଖିଥିବେ, ଯେଉଁ ବ୍ରତ, ମଙ୍ଗଳବାର ବ୍ରତ, ତାକୁ ତାରିଣୀ କହନ୍ତି। ତ ସେ ତାରିଣୀକି ଆଉ ପାଣି ଛଡ଼ା ହୁଏ। ତ ସେଥିପାଇଁ ମୁଁ ଗେଟେଇ କରିବି ବୋଲି ବାଟି ଦେଇକି ଯାଇଥିଲି, କାରଣ ସେଠୁ ଆସିଲା ପରେ, ପୂଜାରୁ ଆସିଲା ପରେ ସବୁ ବଟାବଟି କଲାବେଳକୁ ଡେରି ହେଇଥାନ୍ତା। ତ ସେଥିପାଇଁ ମୁଁ ବାଟିକି ଥୋଇ ଦେଇକି ଯାଇଥିଲି। ଖାଲି ଗେଟେଇ ହୁଏନି, ତା ସହିତ ଅଟକାଳି ବି ହୁଏ। ଅଟକାଳିଟା ଯେଉଁ ପାଣିରେ ମୁଁ ବିରିର ଆଣଟାକୁ ଛାଣିଲି, ତ ସେଇ ପାଣିରେ ଅରୁଆ ଚାଉଳ, ଚିନି, କ୍ଷୀର, ନଡ଼ିଆ ଦେଇକିନା ଅଟକାଳି କରନ୍ତି। ଆଉ ତ ମୁଁ ଯେହେତୁ ଅଟକାଳି କରିନି, ଖାଲି ଗେଟେଇ ଆଉ ତାରିଣୀକୁ ଥୋଇକିନା ପାଣି ଛଡ଼େଇ ଦେଇଥିଲି, ପାଣି ଛଡ଼େଇ ଦେଉଛି। ଆପଣମାନେ ତ ମୋ ଲାଷ୍ଟ ମଙ୍ଗଳବାର ପୂଜା ଦେଖିଲେ, ଆପଣମାନଙ୍କୁ ଲାଷ୍ଟ ମଙ୍ଗଳବାର ପୂଜା କେମିତି କ'ଣ କଲେ ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ପୂଜା ସରିଲା ପରେ ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କରୁ ଆସିକି ମୁଁ ଲଞ୍ଚ କରିଥିଲି। ଲଞ୍ଚ ପରେ ଟିକେ ରେଷ୍ଟ ନେଇଥିଲି। ତାପରେ ରେଷ୍ଟ ନେଇଥିଲି, ରେଷ୍ଟ ନେଇ ସାରିଲା ପରେ ଯେଉଁ ବ୍ୟାଙ୍କରୁ ଟଙ୍କାଟା ଉଠେଇକି ଆଣିଥିଲି, ତ ସେ ଏଇଠି ବଣ୍ଟନ ଚାଲିଛି। ଯେତିକି ଜଣଙ୍କ ଭିତରେ ନେବା କଥା, ଯେଉଁମାନେ ନେବା କଥା, ତ ସେମାନେ ଆସିଛନ୍ତି। ମୋର ତ ନେବାର ନାହିଁ, ଯେହେତୁ ମୁଁ ପ୍ରେସିଡେଣ୍ଟ ଅଛି, ତ ସେଥିପାଇଁ ମୋତେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିଲା। ଆପଣମାନେ ତ ଏଇ 4.5 ମିନିଟ୍ର ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଆମେ ନବୁ ନା ଆମେ
ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ରହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଖାଲି ତ ସବସ୍କ୍ରାଇବ୍ କରିଦେଲେ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି କହିବି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।